ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ବାଜିଗଲା ନା ଏଇଟା ସକାଳର 8:30 ଆଉ ଆଜି ଖରା ନାଇଁ ହେବାର, ବଢ଼ିଆ ଲାଗୁଛି କିନ୍ତୁ ବାଦଲିଆ ପାଗ ହେଇଛି ଟିକେ ଯେ। ଚାଲୁନ୍, ପବନ ଟିକେ ଟିକେ ଦେଲାନ। ଆହା ହା ହା। ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ସେ ଦିନ ଯାକି ଯାହା ବି କରମି, ଯେତ୍କି ବି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାନ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ନିକେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କଥା ହଉଥିଲି ଆଉ ହଠାତ୍ ନା ପବନ ଟିକେ ଦେଲା, ସୁଲସୁଲିଆ ପବନ ମସ୍ତ ଲାଗଲା। ଆଉ ଆପଣମାନଙ୍କର ଏରିଆରେ କେନ୍ତା ହେଇଛି ଟିକେ କହିବେ। ବାକି ଆଜି ନା ସକାଳୁ ହେଲାନ ବର୍ଷା ହେବା କହୁଛନ୍, ଝିପ୍ ଝିପ୍ ସେ କାଣା କହେସନ୍ କି କୁଣା ଭୁରି ଟିକେ ନା ପକାଲା ଆଉ ସେଟା କେନ୍ ଆଡ଼େ ଗଲା ଯେ କେ ଜାନିଛେ। ବାକି ବାଦଲିଆ ପାଗଟା କରିଛେ ତାଲି। ଚାଲୁନ୍, ରନ୍ଧା ଘରେ ବି ଟିକେ ଟିକେ କାମ ଚାଲିଛେ। ଆହା, ପବନ ମସ୍ତ ଲାଗୁଛେ, କାହିଁକି ଖରା ଖାଇକି ନା ପିଠି ସିଝି ଗଲାନ। ଚାଲ ଯିମା ରନ୍ଧା ଘରକେ, ମୋର୍ କାମ ଆରେ ଝୁଣ୍ଟି ହେଇଥିଲି ନ। ପଲେଇ ଆସିଲି ରନ୍ଧା ଘରକେ। କାଣା ବସେଇଛେ ଆଜିର ନାସ୍ତା ସକାଳୁ ସକାଳୁ? ସକାଳୁ ତ ହେଟା ହିଁ ହେସି ହେନି, ବନ୍ଢା ଚତରା ଗଧା ପଧା ଏଇଟା ସେଟା ତ ଛାଡ଼ୁନ୍, ସେ କାମ ତ ହେସି ଏକା। ନାସ୍ତାରେ କାଣା ବନଉଛେ ଚାଲୁନ୍ ଦେଖଉଛେ। ଆଜି ନାସ୍ତାରେ ହଉଛେ ପିଠା, ମାନେ ବିରି ଚାଉଳର ପିଠା। ଏଇଟା ବସେଇ ଦେଇଥିଲି, ଦେଖ କେନ୍ତା ସୁନ୍ଦର ହେଇଛେ ନା। ବିରି ଚାଉଳ ସରସର କରିକିରି ହେଥି ନା ମାନେ ଯେତେବେଲେ ଦେସି ମୁଇଁ ବେକିଂ ପାଉଡ଼ର ଟିକେ ବାଗି ଦେସି। ବେକିଂ ପାଉଡ଼ର ନାଇଁ ଥିଲେ ଟିକେ ନ ଇନୋ ଦେଇଦେବେ ବି, ଫେଣ୍ଟି ଦେବେ, କେନ୍ତା ବଢ଼ିଆ ହେସି। ଚାଲୁନ୍ ଢାପି ଦେମା ଟିକେ। ପିଠା କଲେ ନା ତାର୍ ସାଙ୍ଗେ ଧନିଆ ପତର, ଲେସୁନ, ଟମାଟୋ, କଞ୍ଚା ମିର୍ଚାର ଯେନ୍ ଚଟନିଟା ମସ୍ତ ଲାଗ୍ସି। ତ ଚଟନି ଟିକେ ବାଟି ଆନମା ଆଉ ପିଠା ସାଙ୍ଗେ, ଗରମ ଗରମ ପିଠା ସାଙ୍ଗେ ପରସି ଦେମା। ଏଇଟା କିନ୍ତୁ ପହିଲା କରି ଯେନ୍ତା ବସେଇଦେଲି କିନି ବାବୁକେ ଦେଇଦେଲି ନା, ବାବୁ ଡେରି ହେବା ବୋଲିକିରି। ଆଉ ଏଇଟା ଫେର୍ ଗୋଟେ ଘନା ବସେଇ ଦେଇଛେଁ। ଚଟନି ବି ପୁରା ହରବଟ ବାଟି ଆଣିଥିଲି, ଟିକେ ବାକି ଦେଇ ଦେଇଥିଲି। ଚାଲ ଆମର୍ ଲାଗି ବାଟମା।
ये पीठा मुझे दे दे ठाकुर, ये पीठा हम खाएंगे।
ବାବୁକେ ଦେଇଦେଲି ନା, ବାପାକେ ଦେମି।
ଏଇଟା କାଣା ତେନ୍ତୁଲ?
କେନ୍ତା ତେନ୍ତୁଲ?
ଆଉ କାଣା ସେ?
ବର୍ଷିଲା କେଁ ରେ ବୋଲଛେ, ଗାଡ଼ି ଆଇଲା ଯିବି ମତେ ଏକା ବର୍ଷା କାଲି।
ହେବା ଯେ ବର୍ଷା, ଚିନ୍ତା ନାଇଁ କର।
ଚାଲ ବାଟି ଆନ। ମୋ ପିଠା କେନ୍ତା ସୁନ୍ଦର ହେଇଛେ ନା? ଦେଖ କେନ୍ତା କେନ୍ତା ବଢ଼ିଆ ହେଇଛି।
ଲାତାଙ୍ଗ ଲାତାଙ୍ଗ କରୁଛି।
ବସେଇଛି ନା?
ହୁଁ।
ଚାଲ ଫଟାଫଟ ବାଟି ଆମା। ଏଇଟା ଏନ୍ତା।
ବୁଝିଲ, କେଜେ ଆଇବାର କଥା। କାଣା କହ ତ? ଆଲୁ।
ଆଁ?
କେଜେ ଆଇବାର କଥା।
ଘରର କଥା ଏନ୍ତା।
1 କେଜି ଆଇଲେ ଆଲୁ।
ମୋର ଆଉ ଟିକେ କାମ ଫିର୍।
ଭର୍ତ୍ତା କରିଦବ। ଭର୍ତ୍ତା କରିଦବ ଆଲୁ।
ବାଘ ଟିକେ ଭଲ କଥା ବେଲେ 99% ତ ସରିଯାଇଛେ ଆମର ସୁଟିଂ, ଆଉ 1%ଟା କରିଦେତା କାଁ ବୋଲୁଛେ।
ହେଟା ହେଇଯିବା, ଚିନ୍ତା ନାଇଁ କର। ହେଇଯିବା, ଚିନ୍ତା ନାଇଁ କର। କିଏ ପାଗ।
ଏନ୍ତା 7 ଜୁଲାଇ 7। କାଲି ଆମେ ଯାଇଥିଲୁ ସୁଟିଂକେ, ଆସିଲା ବେଲେ ମୁଇଁ ନେଇକେ ଆଉ ବହୁତ ହରବରରେ ଥିଲି ସତ୍ କହବାର୍କେ ଗଲେ। 9:30 ହେଇଯାଇଥିଲା ଅଲରେଡ଼ି, ଗେଟ୍ ବନ୍ଦ ହେଇଥିଲା। ଗେଟ୍ ଯେନ୍ତା ଖୋଲିଲି କିନି ପୁରା ବାଟେ ବାଟେ ଗାଈଟେ ଅଛି। ମୁଇଁ ତ ହଠାତ୍ ପୁରା ଡରିଗଲି। ମାନେ କାଣା ହେଇଛେ, ଗାଈ ବୋଧେ ପଶି ଯାଇଛେ। ଇମାନେ ନେଇ ଜାନି ଗାଈ ବାରିଆଡ଼େ ଥିଲା କେଁ ବୋଲି କିଏ ଦେଇ ଦେଇଛନ୍ ଟାଟି। ସେ ବିଚରା କେନ୍ ଆଡ଼େ ଯିବା, ଯାହା ଖାଇଲା ପିଇଲା ଆଉ ଗେଟ୍ ପାଖେ ଠିଆ ହେଇଛେ, କିଏ ଖୋଲିଲେ ଯିବା ତ। ମୁଇଁ ଖୋଲିକି ପଳେଇଗଲା। ଆଜି ସକାଳେ ମୁଇଁ ବନ୍ଧଉଛେ, ମାନେ କାଲି ଦିନ ଗୋଟେ ଗଛ ଶାଗ ତୋଳିଲି, ବାକିଟା ରଖିଦେଇଥିଲି, କାହିଁ ଗଲାରେ ବେଲା ବେଳେ ସବୁ ପୁରା ଡୁଣିକିରି ଖାଇ ଦେଇଛି। दाने दाने पे लिखा होता है ना खाने वाले का नाम। ଗାଈ ସବୁ ଶାଗ ଖାଇ ଦେଇଛି।
ମୁଇଁ ଇଚ୍ଛା ଲାଗିଲେ ଖାଇମି।
ମାଗୋ, ହଁ, ମୁଇଁ ତୁମର କଥାଟା ବୁଝିଲି ନ ଗୋ। ତ ଆଜ୍ଞା ବାହାରି ପଡ଼ିଲେ ଗୋଟେ ଛକ ଆଡ଼େ।
ସକାଳୁ ସକାଳୁ କର୍ମା କର୍ମା।
ଏଇଟା ଟିକେ ନେ। ଏଇଟା ଧୋଇଲେ ଧୋଇଲେ ଯାଇକିରି।
ପାଗଟା ତ ଆଜ ମସ୍ତ କରିଛେ ପୁରା।
ଏ ଆରେ।
କାଣା ଆନବ ଶାଗ ସୁଗା ଫେର୍? ଶାଗ ତ କାଲି ସବୁ ଗାଈ ଖାଇ ଦେଇଛି ରେ ବା।
ଶାଗ ଖାଇଦେଲା ଗାଈ, ଆଉ କାଣା ଆନବ?
କାଣା କର୍ମା ଭାଇ ବୋଲ। କୋଶଳା ଶାଗ ଖାଇଲା କି କୋଶଳା ଶାଗ ଖାଇଲା ବୋଲେ?
କୋଉ ଶଳା ଶାଗ ଖାଇଲା? କୋଉ ଶଳା ଶାଗ ଖାଇଲା? ପେଟ୍ରୋଲ କେତେ ଅଛି?
ଜଲ୍ଦି ପଳେଇ ଆସିବ, ସତେ ଡାକୁଛେ। ତୁମେ ଫେର୍ ଖାଇଲେ ମେଡ଼ିସିନ ଖାଇବ ନା। ମା ବେଲା ନା, ସେ ତାର ମାକେ ଡାକିଲା ନା। ହେଇଗଲାନ ପୁରା 10। ଆଉ ହୋତା ଆଜ୍ଞା ବାବୁକେ ଛାଡ଼ିକିରି ପଲେଇ ଆସିଲେ। ଆସିଲା ବେଲେ ଏ ଦିନ ବାର ଦେଖିକରି ଆଣିଛନ୍। ଆଉ କାଣା ଆଣିଛନ୍ ମୁଇଁ ବି ନାଇଁ ଦେଖବାର୍ ତାଲି। ଜରିରେ ଥୁଆ ହେଇଛେ ବେଲେ ମାଛ କି ମାଂସ କାଣା ଗୋଟେ ହେଇଥିବା। ତ ସିଆଡ଼େ ଫେର୍ ରେଡ଼ି କଲେ ଯାକି। କିନ୍ତୁ ରନ୍ଧା ଘରେ ଫିଲହାଲ ମୁଇଁ ବସେଇଦେଲି ନ ଭାତ। ଭାତ ବସେଇଦେଲି ନ। ହୋତା ଆଜ୍ଞା ତାଙ୍କର ଟିଫିନ୍ ଖାଇଦେଲେ ଆଉ ଫେର୍ ଚା ଟିକେ ବୋଲଛନ୍ ଯେ ହେଟା ବସେଇ ଦେଇଛେ। ହଁ, ଆଉ ଗୋଟେ କଥା କହେମି ବୋଲୁଥିଲି ଫ୍ରେଣ୍ଡସ୍, କିଏ କିଏ ଯଦି ଘର ଘୁରା ବନାବେ କିନି, ବେଲ୍ ଟିପ୍ ଯଦି ଦରକାର ହେବା ବେଲେ କହେବେ, ଆଉ କୁଲି ବି ଦରକାର ବେଲେ କହେବେ, ଆମର୍ ଘରେ ରେଡ଼ି ଅଛନ୍। ଚାଲୁନ୍ ଦେଖଉଛେଁ ବେଲ୍ କେତେ ସୁନ୍ଦର ବାଲି। ଇଟାକେ କହୁଥିଲି, ଏନ୍ତା କରି ସେ ତସଲା ତସଲା କରି ଯେନ୍ ସେ ମଇଲା ଫିକବାର୍ କୁଲେଇରେ କେତେ ନେଲି ନ ଯେ କେ ଜାନିଛେ। ଧନ୍ୟ ଆମରି ଚାଣ୍ଟି କୁଲି ମାନେ ରେ ବୁଆ। କେତେ ଅଛେ ଦେଖୁନ୍ ଖାଲି। ଇଟା ଛିଇଁ ଦେଲେ ନା ହାତେ ଲଟକି ଯାଉଛନ୍। ଏନ୍ତା ଏନ୍ତା କରି କେତେ ଫିକଲେ ସବୁ ପୁଲା କରିଦଉଛନ୍। ବେଲେ ହେଟା ନାଇଁ କହେମି କେଁ ହେଲେ ବେଲ୍ ଟିପ୍ ଦରକାର କେନ୍ କହୁନ୍, ଆଉ କୁଲି ଦରକାର ବେଲେ ବି କହୁନ୍। ଚାଣ୍ଟି କୁଲି ମାନେ ବହୁତ ବଢ଼ିଆ କାମ କରୁଛନ୍, କିନ୍ତୁ ଚାହା ଜଳଖିଆ କିଛି ବି ନାଇଁ ଖାଇବାର୍ ବିଚରେ ଆଉ ବଢ଼ିଆ କାମ କରିକି ଥୁଇ ଦଉଛନ୍। ଖୋଜି ଖୋଜି କେମେ ଲାଗୁଛେ। ସେ ଗାଧୁଆ ଘରର କୋଣେ ବି ଏନ୍ତା ଏତେ ଏତେ ବାହାର କରିଥିଲେ ଯେ କାଲି ଦୁଇ ତସଲା ଫିକିଛେ। ଆଜି ସକାଳେ ନି, ଭୁଲ କହିଲି, କାଲି ସନ୍ଧ୍ୟାରେ ଇ ଘରେ ବି ଫିକିଛେ, ଯେନୁ ମୁଇଁ ଦେଖାଲି ମଇଲା ମଇଲା ବେଲେ ବାଲି ଯେନୁ ଦେଖାଲି। ସକାଳୁ ଦେଖିଲା ବେଲେ ଫେର୍ ଗଦେ ଥୁଆ ହେଇଛେ। ବେଲେ କାଁ କହେମି କହୁନ୍? ବିନା ଚାହା ଜଳଖିଆରେ କେତେ ସୁନ୍ଦର କାମ କରିକି ଥୁଇ ଦଉଛନ୍। ସବୁ ଘରର ବେଲ୍ କାଢ଼ି କୁଢ଼ା ଦେଲେନ, ପୁରା ମୁଣ୍ଡ ଖରାପ। ଚାଲୁନ୍, ମତେ ଆଙ୍କର ଚାହା ଦେଇଦେମା। ରେଡ଼ି ହେଇଗଲାନ, ବାଜିଗଲାନ ଫ୍ରେଣ୍ଡସ୍। ବାହାର କରି ଆଣିଲି ମାଛକେ, ଆଉ ଯାଉଁ ଟିକେ ଧୁଇ ଧୁଆ ଦେମା। ହୋତା ଆଜ୍ଞା ବୋଇଲେ କି କାଟି ବାଛି କରି ଆଜକା ଆଣିଛେ ବୋଇଲେ ଖାଲି ତ ଧୋଇବାର ଅଛି। ତାର୍ ପରେ ଭାତ ଡାଲି ତ ହେଇଯାଇଛେ ବୋଲିକିରି ଟିକେ ଅଚିନ୍ତା ହେଇଯାଇଛେ। ଆଉ ଭଜାଟା ଟିକେ ଥଣ୍ଡା ହେଇଗଲେ ଭଲ ଲାଗେ କି। ତ ଧରି ଆଣିଲି। ହୋତା ଆଜ୍ଞା ଯାଇଛନ୍ ଗାଧି। ଯାଉଁ ଯିମା ଜଲ୍ଦି ଜଲ୍ଦି ମାଛ ଧୋଇଦେମା। ଗୁଟା ଭଜା, ଗୁଟା ଭଜା ବଢ଼ିଆ ହେଇଛି ଯେ, ବଢ଼ିଆ ସଫା କରିଦେଇଛେ ତ।
ହୁଁ।
ଖାଲି ଟିକେ ରେପି ଦେବାର କଥା ନାଇଁ କେଁ?
ହୁଁ। କେତେଟା ଅଛି?
କେ ଜାନେ, ତମେ ଗନ। 12ଟା। ବଢ଼ିଆ ମାଛ।
ନଦୀ ମାଛ।
ଏଟା ଭାଜି ଦେମା ତ ମସ୍ତ ଲାଗ୍ବା।
ତ ଏଇ ଢୋଲଟାକେ ଉଲ୍ଟେଇ ଦବ।
ଏଟା ଘାଟି ହେଇଯିବା।
ହୁଁ।
ଦେଖ, ମୁଇଁ ମାୟା ଖାଏନି।
କେନେ ଭିତରେ ନେବ କି ବାହାରେ?
ଯାଉ ସେଇଟା ଟିକେ ବନ୍ଧାମି। କେତେ ପତର ଦେଖ, ସକାଳେ ବନ୍ଧେଇକିରି କେଁ ଲାଭ ଗୋ?
ହଁ ଯେ, କାଁ ହେଇଗଲା? ହେଟା ପଡୁଥିବ, ଆଜି ବର୍ଷା ହଉଛି ତ ହେଥିଲାଗି।
ଖାଲି ପତର। ହଁ।
ହଁ, ହେଟା ନ ବର୍ଷା ଅଲଗା ଆଡ଼େ ହଉଛି, ଆମର ଇଆଡ଼େ ଥଣ୍ଡା।
ବର୍ଷା ହଉଛି, ଭିତରକୁ ଯାଅ, ଭିଜି ଯିବ। ମାଛ ଭଜା ସରିଗଲା।
ଆଉ ଟିକେ ପାଣି ଦିଅ।
ଏଇଟା ମସଲା ଦେଇ ଦେଇଛେ ସବୁ।
ଆଉ ଟିକେ ପାଣି ଦିଅ।
ଟିକେ ନ ଦିଅ।
ୱାଓ, ଟେଷ୍ଟି ଟେଷ୍ଟି ଗୁଟା ଭଜା, ମସ୍ତ ଲାଗବା। ଆଜିର ରେସିପିଟା ପୁରା ଖାସ୍। ଘରେ ଏନ୍ତା ରେସିପି ହେଇଛେ ବେଲେ ଭୁଜି ବି ପାସରି ଦେବେ। ମସ୍ତ ହେଇଛେ, ଟିକେ ଦେଖି ତ ଦିଅ। ମୁଇଁ ହାତ ଟିକେ ଦେସି।
ହଁ।
ସ୍ପେସିଆଲ ହେଇଛେ ହୋ। ୟା ଗୋଟେ ଚେୟାର ଆନছে। ଗୁଟା ଭଜାଟା ମାନେ ଭାତେ ଯେତ୍କି ଭଲ ନାଇଁ ଲାଗେ, ଖାଲି ବସବ, ଗରମ ଗରମ ହେଇଥିବା, ଟିକେ ରାଗ ରାଗ ଲାଗୁଥିବା, ଖାଲି ପାଟି ଖାଇଦବ। ଆଉ ଆପଣମାନେ ତ ଦେଖିଛନ୍ ହୋତାଙ୍କର ମାନେ ଭଜା ରଗଡ଼ା ଏନ୍ତାଟା, ଭଜା ରଗଡ଼ା ସେ ଏମିତି ହିଁ ମନା କରନ୍, କିନ୍ତୁ ଭଜା ରଗଡ଼ା କରୁଥିବେ ବେଲେ ବେଟି ବେଟି ଖାଇସନ୍ ନା ସେ, ଖାସ୍ କରି ମାଛ। ପୁରୀ ଯେତେବେଲେ ଯାଏସୁଁ ନା ସମୁଦ୍ର କୂଳରେ, ସେ ବହୁତ ଲୁଭେଇ ଯାଏସନ୍ ମାଛକେ ଦେଖିକିନା, କିନ୍ତୁ ଡରସନ୍ ବି ଟିକେ ଯେ କେନ୍ ମାଛ କେନ୍ତା ହେଇଥିବା, ହେଥିଲାଗି ଡରେ ନାଇଁ ଖାନ୍। ଆଉ ପ୍ରାୟ ହେ ରେସିପିଟା ମୁଇଁ ଘରେ ବନାସି। ଆମର ହୋତାଙ୍କର ମନପସନ୍ଦ ରେସିପି ଏଇଟା। ମୋର୍ କଢ଼େଇ ମାଜିଥିଲି, ଲଟକିଗଲା ବାବୁ। ମୁଣ୍ଡ ଉଡ଼ିଗଲା। ହେଲା ଲେଖିଦେଲେ, ଆସବ ବୋଲି ଲେଖିଛନ୍। ଆଉ ଅଛି ଦେବେ?
ଆଉ ଯୋଡ଼େ ଦେଇଦିଅ ନା।
ନା। ଦିହିପାହା କେତେବେଲେ କାଣା ହଉଛେ ନା କହି ବି ନାଇଁ ହେବା। ଆଉ ସବୁ ଠିକ୍ ଚାଲିଥିସି ଚାଲିଥିସି, କେତେବେଲେ କାଣା ଯଦି ହେନ୍ତା ମାନେ ମେସେଜଟେ ଶୁନି ପକାବେ ନା ତ ବହୁତ ଖରାପ ଲାଗ୍ସି। ଆଉ ଏଇ ଭିତରେ ନା ମୋର୍ ବାପା ଦିହ ବି ମୁଟେ ବି ଭଲ୍ ନାଇଁନ। ଆଉ ବାପାଙ୍କୁ ବାପା ମା ଭାଇ କରି ଯାଇଛନ୍ ଭୁବନେଶ୍ୱର ଦେଖି। ଡକ୍ଟର କାଲି ଇଣ୍ଡୋସ୍କୋପି କରାହେଲା, ଯେନ୍ଟାକି ରିପୋର୍ଟ ବାହାରିଛେ ପେଟେ ଟିକେ ପାଣି ଜମି ଯାଇଛେ ବୋଲିକିରି। ବେଲେ ପାଣି ଟିକେ ଫେର୍ କାଢ଼ବାର୍କେ ପଡ଼ବା। ସେ ଭିତରେ ସେ ଜଞ୍ଜାଲ ଭିତରେ ଇନକେ ସେନକେ ହଉଛୁଁ, ବ୍ଲଗ୍ ଭିଡ଼ିଓ ସବୁ ଚାଲିଛେ ଫ୍ରେଣ୍ଡସ୍। ବାକି ମନଟା ଯେନ୍ତା କଲେ ହେଲେ ସିଆଡ଼େ ଟିକେ ଘିଚୁଛେ। ଆଉ ଫୋନ୍ କରିଥିଲି, ବୋଧେ 2-3 ଦିନ ରହିବାର୍କେ ପଡ଼ବା। ଆପଣମାନେ ବ୍ଲେସ୍ କରୁନ୍, ଆପଣମାନେ ଭଗବାନକେ ଡାକୁନ୍, ମୋର୍ ବାପା ଜଲ୍ଦି ଭଲ ହେଇକରି ଘରକେ ପଲେଇ ଆସୁନ୍।
ହେଲା ନା ସବୁ?
ବନ୍ଦ କରିଦିଅ ତ ମୋର ମୋବାଇଲ।
କାହିଁକି?
ସିଆଡ଼େ ଅଛି। କେନ୍ ସୁନ୍ଦର ହେଇଛେ ଦେଖ। ଆଉ ଟିକେ।
ଟିକେ ଅଛି, ସରିଯିବା। ଚଟଟା କିଏ ଖାଇବା ପରେ? ତୁମେ ତ ମୋର୍ ଜାଗାରେ ବସିଦେଲ ଆଉ। ପ୍ଲେଟ୍ ଆଣ।
ତାପରେ ଖାଇଦେବ।
ମୋର୍ ଜାଗାରେ ବସିଲି ତ ଠିକ ହେଇଗଲା।
ଚଲ।
ହାତ ଧୋଇଲେ ବନ୍ଦ କରିଦେମା।
ଏ ମାଛ ଆଉ ନାଇଁ ଭଲ ଲାଗବାର ନ ହୋ।
ଖାଇସାରିଲେ ଭଲ ନାଇଁ ଲାଗେ ଏନି।
ଛାଡ଼ିଦେମା।
ଖାଇସାରିଲେ ଭୋକ ଯେନ୍ତା ନାଇଁ କରି, ଶୋଇକରି ଉଠିଲେ ଘୁମରା ନାଇଁ ଲାଗେ। ମାଛ ଖାଇସାରିଲେ ମାଛ ଭଲ ନାଇଁ ଲାଗେ।
ନାଇଁ ଭଲ ଲାଗବା ତ ଆଉ ସତ କଥା। ରଙ୍ଗ ଅଧରେ ମୁଇଁ।
ରେଡ଼ି। ଏମାନଙ୍କୁ ଦେଇଦେଲି ନ ଖାଇବାର୍ ଲାଗି। ଆଉ ବିଶେଷ ତ ଆଜ କିଛି ନାଇଁ କରିନ, ମାଛ ଭଜା, ଡାଲି, ଦହି। ବାପାଙ୍କୁ ବି ଦେଇଦେଲି। ଏ ଆର୍ୟା ବାବୁଟା ଛିଟକି ଦେଲି ନ ପାଗ।
ଯାଉଛେ ଯାଉଛେ।
ତାର ଦହି ଇନୁ ଦେଇଥିଲି, ତାର ମନକେ ନାଇଁ, ଦହି ଭାତ କରିଦିଅ ବୋଇଲା। ଆଉ ବେଟା ମାନେ ଖାଇସାରିଲେ ଆମେ ବି ଖାଇଦେମା। 6 ହେଇଗଲାନ ସନ୍ଧ୍ୟା। ଆଉ ପାଗ ଆଜି ବର୍ଷିବା ବର୍ଷିବା ବୋଲିକରି ଆଶାଟେ ଦେଖେଇକରି ନାଇଁ ବି ବର୍ଷିଲା। ଏମିତି ହେଇକରି ଗଲା ଦିନଟା। ରାତି ଫିର୍ କାଣା ହଉଛି ହେନି। ମୁଇଁ ତ ଇହାଚିନି ସବୁ ବନ୍ଧାଲି ପତର ମାନେ ପୁଡ଼େଇ ପୁଡ଼ା ଦେଲି, ଡରେ ବାହାଲ ବର୍ଷା ବର୍ଷି ହେବା କାଁ ବୋଲି। ବାକି ସୂଚନା ନାସ୍ତି କେନ୍ସି ଆଡ଼େ ତ ଦିଶବାର୍ ନାଇଁ। ପବନ ଟିକେ ସକାଳେ ଦଉଥିଲା, ସେଟା ବି ବନ୍ଦ। କଥା ଆଜ୍ଞା ପାଟି କଲେ ନା ସିଆଡ଼େ କାଣା କାଣା ହେଉଛି ବୋଲିକରି। ବଡ଼ ଜିନିଷଟା ଆମର ବିଗିଡ଼ି ଯାଇଥିଲା ରେ ବୁଆ, ବଢ଼ିଆ ହେଇଗଲା। ବୋଇଲେ କାଲି ଯେନ୍ ନଦୀ ପାଣି ଆଇଲାନି କେଁ, ଆମର ସେ ମଟରର ସେ ଟେପ୍ କାଁ ହେଲା ଯେ ପୁରା ଛିଡ଼ି ଯାଇଥିଲା। ପିଚକାରୀ ମାରିଲା କାଲି, ଆମେ ପାଣି ରଖି ନାଇଁ ପାରିଲୁ। ଆଉ ଖରା ମାସେ ପାଣି ଟିକେ ନାଇଁ ହେଲେ କେନ୍ତା ଲାଗ୍ସି, ହେ କି ନି? ଚାଲୁନ୍, ହଁ, ଭିତର କାମ ଟିକେ ନିପଟାମା। ବାସନ ପତ୍ର ଯେନ୍ଟା ଅଛି ଟିକେ ଥୋଡ଼େ ମାଜି ମୁଜା ଦେସି ଭିତରଟା, ବାହାରଟା ପଡ଼ିଥାଉ, ମାସେ ଆସିଲେ କରିବେ ନା। ଚାଲ ଜଲ୍ଦି ସଖଲା ବଟଲା କର୍ମା। ହେଇଗଲାନ, ଏମାନଙ୍କର ଲାଗି ଖାଇବା ଲାଗି ବାଢ଼ିଦେଲି। ଆଉ ଚଣା ତରକାରୀ, ଇଆଡ଼େ ତାଙ୍କର ନାନ୍ କେନ୍ତା କୁରକୁରି କରି ହିଟି ଯାଉଛି ଦେଖୁନ୍। ଆଉ ଅଣ୍ଡା ଭୁଜିଆ, ଆଚାର, ଉଲି।
ଆଉ ନା।
ରାତିର ହେଇଗଲାନ 10:30, ଆମର ଖାନା ପିନା ସରିଗଲାନ। ଆଉ ଚାଲୁନ୍, ଆଜିର ଭିଡ଼ିଓ କେମିତି ରଖୁଛି ଫ୍ରେଣ୍ଡସ୍। ଆଶା କରୁଛେ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।